ଶୁଭ ସନ୍ଧ୍ୟା। ବ୍ରହ୍ମନାଥ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆଜି ଆମେ ଆମର ହେଉଛି କାର୍ଯ୍ୟ ଦିବସ 6। କାର୍ଯ୍ୟ ଦିବସ 6ରେ ଆମେ ଦଶମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ ବିଷୟରେ, ବିଷୟ ହେଉଛି ସମାନ୍ତର ପ୍ରଗତି। ସମାନ୍ତର ପ୍ରଗତିରେ ଆମେ ଆଜି ଆଲୋଚନା କରାଯିବା। ମୁଁ କାହିଁକି ସମାନ୍ତର ପ୍ରଗତି ଆଗ ନେଲି ନା, ତମେମାନେ ସବୁ ୟୁଟ୍ୟୁବ୍ ଚ୍ୟାନେଲରୁ ଆମର ସହ ସମୀକରଣ ଏବଂ ଦ୍ୱିଘାତ ସମୀକରଣ ବିଷୟରେ ଜାଣିସାରିଲଣି। ତେଣୁ ସେଇଟା ବାରମ୍ବାର ଦେଖିବା ପଢ଼ିବା ଅପେକ୍ଷା ଆମେ ଆଉ ଟିକେ ଆଗକୁ ଗଲେ ଆମେ ଆଉ କିଛି ଭଲ ପଢ଼ିପାରିବା। ସେଥିପାଇଁ ମୁଁ ଆଜି ତମମାନଙ୍କୁ ବୀଜଗଣିତର ସମାନ୍ତର ପ୍ରଗତି ବିଷୟରେ ଅଧ୍ୟୟନ କରିବାକୁ ଯିବି। ତେଣୁ ଏଥି ନିମନ୍ତେ ଆମେ ଫାଷ୍ଟ ଜିନିଷ କେତୋଟି ଦେଖିବା, କେତୋଟି ଆମ ପାଖରେ ଅଛି ଯେଉଁଟାକି ଆମେ ଦେଖିବାକୁ ଯିବା ଯେ ମୁଁ ତମମାନଙ୍କୁ ତିନୋଟି ଜିନିଷ, ତିନୋଟି ପ୍ରଶ୍ନ ପଚାରି। ଏ ତିନୋଟି ପ୍ରଶ୍ନର ପ୍ରଥମେ ଦେଖ, ପ୍ରଥମ ପ୍ରଶ୍ନରେ ମୁଁ ଲେଖିଛି ତିନୋଟି ସଂଖ୍ୟା ଲେଖିଛି। ଏ ଯେଉଁ ତିନୋଟି ସଂଖ୍ୟା ରହିଛି, ସେ ତିନୋଟି ସଂଖ୍ୟା ହେଉଛି କି ସେ 2, 4, 6। ଏ ଯେଉଁ ତିନୋଟି ସଂଖ୍ୟା 2, 4, 6 ଲେଖିଛି, 2, 4, 6 ସଂଖ୍ୟାରେ ର ପରବର୍ତ୍ତୀ ସଂଖ୍ୟା ଗୁଡ଼ିକ କ'ଣ ଆମେ ନିଜେ ଜାଣିଛେ ଏବଂ କହିପାରିବା ସମ୍ଭବ ହେବ। ଦ୍ୱିତୀୟ ସଂଖ୍ୟା ଲେଖିଛି, ଦ୍ୱିତୀୟ ଲାଇନ୍ରେ ଲେଖିଛି 3, 6, 9, 12। ଏଇ 3, 6, 9, 12ରେ ତା ପରବର୍ତ୍ତୀ ସଂଖ୍ୟା କ'ଣ ଆସିବ ତୁମେ କହିବା ବି ତୁମ ପାଖରେ ସମ୍ଭବ ହୋଇପାରିବ। 4, 8, 12, 16 ଏମିତି ଲେଖିଛି। ତାହେଲେ ଏଇ ଯେଉଁ ତିନୋଟି ପ୍ରଶ୍ନ ଲେଖିଲି, ଏଇ ତିନୋଟି ପ୍ରଶ୍ନ ମାନ ମଧ୍ୟରେ ତୁମେମାନେ କହିପାରିବ କି ଏଇମାନଙ୍କର ପ୍ରତ୍ୟେକ ପଦର ଚାରୋଟି ପରବର୍ତ୍ତୀ ସଂଖ୍ୟା ଲେଖ? କିଏ କହିପାରିବ? ଯେ କହିପାରିବ, ଆମର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ କମେଣ୍ଟ ବକ୍ସ ଅଛି, ନହେଲେ ହ୍ୱାଟ୍ସଆପ୍ରେ ଗ୍ରୁପ୍ ବକ୍ସ ଅଛି, ସେ ବକ୍ସରେ ଆଟ୍ ଏ ଟାଇମ୍ ଲେଖିକି ଦେବ, ଥର ଥର କରିକି ଲେଖିବ ନାହିଁ ଏବଂ ଜଣ ଜଣ କରିକି ଗୋଟେ ଗୋଟେ ଆନ୍ସର୍ ଉତ୍ତର ଦେବ ନାହିଁ। ସବୁ ଯାକ ଆନ୍ସର୍ ଉତ୍ତର ଲେଖିବ ଏବଂ ଗୋଟେ ଥରକେ ପଠାଇବ। ତେଣୁ ଦେଖ, ମୁଁ ଟିକେ ରହିଯାଉଛି, କିନ୍ତୁ ରହିବା ପୂର୍ବରୁ ତୁମକୁ କହିଦେଉଛି, ଏଇ ଭିଡ଼ିଓଟାକୁ ଲାଇକ୍ କରିବ। ଲାଇକ୍ କଲେ ଆମେ ଅଧିକରୁ ଅଧିକ ଭିଡ଼ିଓ ଦେଇ ଦେଖିପାରିବା ଏବଂ ତା ସହିତ ସବସ୍କ୍ରାଇବ୍ କରିବ। ସବସ୍କ୍ରାଇବ୍ କଲେ ନିଜର ଭିଡ଼ିଓକୁ ମୁଁ ଯେତେବେଳେ ଅନ୍ୟ ଭିଡ଼ିଓଟା ପଠାଉଛି, ନିଜ ପାଖକୁ ନୋଟିଫିକେସନ୍ ଯାଇପାରିବ ଏବଂ ତୁମେ ବି ଆଗୁଆ ଦେଖିପାରିବ। ଏମାନଙ୍କରେ ବର୍ତ୍ତମାନ ଦେଖ, ଏ ଯେଉଁ 2, 4, 6 ରହିଲା, 2, 4, 6 ମଧ୍ୟରେ ଆମର ପରବର୍ତ୍ତୀ ଚାରିଟା ସଂଖ୍ୟା 4 ପରେ 6 ପରେ କିଏ ହେବ କହିଲ? 6 ପରେ 8, 8 ପରେ 10, 10 ପରେ 12, 12 ପରେ 16, ଏମିତି ଏଥିରେ ସେଭଳିଆ ଏଥିରେ 4, 8, 12, 16, 16, 4 20, 24, 24, 28, 32। ହେଲେ କିନ୍ତୁ ଏଥିରେ ଦେଖିଲା ବେଳକୁ ତୁମେ ଯେମିତି ଲେଖିଲ, ପ୍ରଥମ ପ୍ରଶ୍ନରେ କ'ଣ ଫରକ ରହିଲା? ଅର୍ଥାତ୍ ପ୍ରଥମ ପ୍ରଶ୍ନରେ ପ୍ରତ୍ୟେକ ପଦ ପ୍ରତ୍ୟେକ ପଦ ଭିତରେ କେତେ ପାର୍ଥକ୍ୟ ରହିଛି, କିଏ କହିପାରିବ? ଦେଖ, ଦ୍ୱିତୀୟ ପ୍ରଶ୍ନରେ ସେମିତି ପ୍ରତ୍ୟେକ ସଂଖ୍ୟା ପ୍ରତ୍ୟେକ ସଂଖ୍ୟା ମଧ୍ୟରେ କେତେ ପାର୍ଥକ୍ୟ ରହିଛି? ତୃତୀୟ ପ୍ରଶ୍ନରେ ପ୍ରତ୍ୟେକ ସଂଖ୍ୟା ମଧ୍ୟରେ ପ୍ରତ୍ୟେକ ସଂଖ୍ୟା ମଧ୍ୟରେ କେତେ ପାର୍ଥକ୍ୟ ରହିଛି? ତେଣୁ ଦେଖ, ଉତ୍ତର ହେଉଛି ପ୍ରଥମରେ 2, ଦ୍ୱିତୀୟରେ 3, ତୃତୀୟରେ ପାର୍ଥକ୍ୟ ସଂଖ୍ୟା ହେଉଛି କେତେ? 4। ତେଣୁ ଏଥିରେ ଆମେ ଜାଣିଲେ ଯେ ଏଇ ଯେଉଁ ସଂଖ୍ୟା ରହିଲା, କ୍ରମଟା ରହିଲା, ଏଇ କ୍ରମରେ ଯେଉଁ ପାର୍ଥକ୍ୟ ରହୁଛି, ଏରାକୁ ଗୋଟେ ଗୋଟେ କ୍ରମ କୁହାଯାଏ। କାହିଁକିନା ପ୍ରତ୍ୟେକ ସଂଖ୍ୟା ପ୍ରତ୍ୟେକ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ସହିତ ଗୋଟେ ନିର୍ଦ୍ଦିଷ୍ଟ କ୍ରମର ପାର୍ଥକ୍ୟ, ଗୋଟେ ନିର୍ଦ୍ଦିଷ୍ଟ ପାର୍ଥକ୍ୟ ରହୁଛି ବା ନିର୍ଦ୍ଦିଷ୍ଟ କ୍ରମରେ ସଜେଇକି ରହିଛନ୍ତି। ଏ ସଂଖ୍ୟା ସମୂହ ଗୋଟେ ନିର୍ଦ୍ଦିଷ୍ଟ ସଜେଇକି ରହିଛନ୍ତି। ତେଣୁ ଏମାନଙ୍କୁ କ'ଣ କୁହାଯାଉଛି? କ୍ରମରେ ସଜେଇକି ରହିଛନ୍ତି। ତେଣୁ ଏଗୁଡ଼ିକୁ ଆମର ଅନୁକ୍ରମ କୁହାଯାଏ। ଏଥିରେ ଜାଣିଲେ ଯେ ଅନୁକ୍ରମରେ ଯେଉଁ ରହୁଛି ଆମର, ଦେଖ, ପ୍ରଥମ ସଂଖ୍ୟା ଯେଉଁ ରହିଲା, ପ୍ରଥମ ସଂଖ୍ୟାଟି ରହିଛି କି ସେ 2। ପ୍ରଥମ ସଂଖ୍ୟା ଛାଡ଼ିଦେଲେ ତା ପରବର୍ତ୍ତୀ ସଂଖ୍ୟାଟି ଆସିଲେ କି 4। 4ରୁ ପ୍ରଥମ ଛାଡ଼ିଲେ 4ରୁ 2 କେତେ ପାର୍ଥକ୍ୟ ରହୁଛି? 2। 6ରୁ 4 କେତେ ପାର୍ଥକ୍ୟ ରହୁଛି ନା 2। ଦ୍ୱିତୀୟ ପ୍ରଶ୍ନ ଆସିଲେ 6ରୁ 3 କେତେ ପାର୍ଥକ୍ୟ ରହୁଛି? ପ୍ରଥମ ଛାଡ଼ିଦେଲେ 3। 9ରୁ 6 କେତେ ପାର୍ଥକ୍ୟ ରହୁଛି? 3। 12ରୁ 9 କେତେ ପାର୍ଥକ୍ୟ ରହୁଛି? 3। ତାପରେ ଏମିତି ଆଉ ଯେଉଁ ସଂଖ୍ୟା ଲେଖିଲେ ଆମେ 16, 15, 15ରୁ 12 କେତେ ପାର୍ଥକ୍ୟ ରହୁଛି? 3। 18 ଲେଖିଲେ 18ରୁ 15 କେତେ ପାର୍ଥକ୍ୟ ରହୁଛି? 3। ଏଇଭଳି ପାର୍ଥକ୍ୟ ରହୁଛି, ପ୍ରତ୍ୟେକ ସଂଖ୍ୟାର ପାର୍ଥକ୍ୟ ରହୁଛି 3। 4, 8, 12, 16, ଏମିତି ପ୍ରତ୍ୟେକ ସଂଖ୍ୟାର ପାର୍ଥକ୍ୟ କେତେ ରହୁଛି? 4 ପାର୍ଥକ୍ୟ ରହୁଛି। ତେଣୁ ଏଥିରୁ ଆମେ ପାଇଲେ କ'ଣ? ପ୍ରତ୍ୟେକ ପଦରେ 4 ଲେଖାଏଁ ପାର୍ଥକ୍ୟ ରହୁଛି। ତେଣୁ ଏଥିରୁ ଆମେ ଜାଣିଲେ ଯେ ଏଇ ଯେଉଁ ସଂଖ୍ୟା ସମୂହ ଗୋଟେ ନିର୍ଦ୍ଦିଷ୍ଟ କ୍ରମ ରହିଛି, ତେଣୁ ଏଇଗୁଡ଼ିକୁ ଅନୁକ୍ରମ କୁହାଗଲା। ଏଥିରୁ ଜାଣିଲେ ଅନୁକ୍ରମରେ ପ୍ରଥମ ସଂଖ୍ୟା ଛାଡ଼ି ପ୍ରତ୍ୟେକ ସଂଖ୍ୟା ତା'ର ପୂର୍ବ ସଂଖ୍ୟାର ବିୟୋଗ ଫଳ ସହ ସମାନ ହେଉଛି, ପ୍ରତ୍ୟେକ ପଦ ସଂଖ୍ୟାର ତା ପୂର୍ବ ସଂଖ୍ୟା। ତେଣୁ ଯଦି ପ୍ରତ୍ୟେକ ସଂଖ୍ୟା ତା ପୂର୍ବ ସଂଖ୍ୟାର ବିୟୋଗ ଫଳ ସହିତ ସମାନ ହେଉଛି, ତାହେଲେ ଏଇ ଅନୁକ୍ରମଟିକୁ ଆମର କ'ଣ କୁହାହେଉଛି ନା ସମାନ୍ତର ପ୍ରଗତି କୁହାଯାଉଛି। ଏଠି ଦେଖ, ଏଠି ଯେଉଁ ବିୟୋଗ ଫଳ ସାଧାରଣ, ଏଇ ଯେଉଁ ବିୟୋଗ ଫଳଟା ଆମେ ବାହାର କଲେ, ସେ ବିୟୋଗ ଫଳଟାକୁ ସେଇ ଅନୁକ୍ରମର ବା ସେଇ ପ୍ରଗତିର ଆମର କ'ଣ କୁହାଯାଉଛି? ସାଧାରଣ ଅନ୍ତର କୁହାଯାଏ। ୟାକୁ ଆମେ ଖାଲି ସିମ୍ବଲ ଅନୁସାରେ ଡି ଲେଖାଯାଏ। ପ୍ରତ୍ୟେକ ସଂଖ୍ୟାକୁ ଆମର ଯେଉଁ ପ୍ରତ୍ୟେକ ସଂଖ୍ୟା ରହିଲା, ଗୋଟେ ଗୋଟେ ସଂଖ୍ୟା କ୍ରମ ଅନୁସାରେ ତାକୁ ଟର୍ମ କୁହାଯାଏ। ତେଣୁ ପ୍ରଥମ ଆଡ଼ୁ ଗଣିଲେ ଯେତୋଟି ସଂଖ୍ୟା ଆମେ ଗଣିବା, ସେତିକି ସଂଖ୍ୟାକୁ ସେତିକି ଟର୍ମ କୁହାଯିବ। ଉଦାହରଣ ସ୍ୱରୂପ ଏଠି ଦେଖ, ଆମେ ଲେଖିଲେ 2, 4, 6, ତାପରେ ହେବ 8, ତାପରେ ହେବ 10। ଏଠି 2ଟା ହେଲା ପ୍ରଥମ ଟର୍ମ, 4ଟା ହେଲା ସେକେଣ୍ଡ ଟର୍ମ, 6ଟା ହେଲା ଥାର୍ଡ଼ ଟର୍ମ। ତୃତୀୟ ନମ୍ବର, ଦ୍ୱିତୀୟ ନମ୍ବର ପ୍ରଶ୍ନରେ 3ଟା ହେଲା ଫାର୍ଷ୍ଟ ଟର୍ମ, 6ଟା ହେଲା ସେକେଣ୍ଡ ଟର୍ମ, 9ଟା ହେଉଛି ତୁମର କେତେ? Third term. 12ଟା ହେଉଛି ତୁମର ରହୁଛି କେତେ ନା 12ଟା ତୁମର ରହୁଛି କେଉଁ ଟର୍ମ ହେବ, କିଏ କହିବ? 12ଟା ହେଉଛି ଫୋର୍ଥ ଟର୍ମ। ତାପର ଟର୍ମ ଆସୁଛି 12, 15, 15ଟା ହେଉଛି ସିକ୍ସ ଟର୍ମ। ତାପର ଟର୍ମଟା କ'ଣ ଆସୁଛି ଆମର 15 ପରେ? 18। 18 ଟର୍ମଟା ହେଉଛି ଆମର କେତେ ଟର୍ମ ଆସିବ ନା 18ଟା ହେଉଛି ସେଭେନ୍ ଟର୍ମ। ସେମିତି ଏମିତି ଏଗୁଡ଼ିକ ଆମର କ'ଣ କୁହାଯାଉଛି ନା ଟର୍ମ କୁହାଯାଏ। ତେଣୁ ଏ ଯେଉଁ ଟର୍ମ ରହୁଛି, ଟର୍ମ ଦେଖିବା, ଏଇ ଟର୍ମ ଅନୁସାରେ ଆମର ଯେଉଁ ସମାନ୍ତର ପ୍ରଗତି ରହୁଛି, ସମାନ୍ତର ପ୍ରଗତିରେ ଆମେ ଦେଖିଦେବା ଫାର୍ଷ୍ଟ ଟର୍ମ କେସ୍ ରହୁଛି, ସେକେଣ୍ଡ ଟର୍ମ କେସ୍ ରହୁଛି। ଫାର୍ଷ୍ଟ ଟର୍ମ ଦେଖ, ସମାନ୍ତର ପ୍ରଗତିରେ ସଂକ୍ଷେପରେ ଏପି ଲେଖାଯାଏ ଏବଂ ଯେକୌଣସି ଅନୁକ୍ରମରେ ପ୍ରତ୍ୟେକ ପଦର ପ୍ରଥମଟି ଛାଡ଼ି ପୂର୍ବ ପଦର ବିୟୋଗଫଳ ସର୍ବଦା ସମାନ ହୁଏ, ତେବେ ଅନୁକ୍ରମଟିକୁ ସମାନ୍ତର ପ୍ରଗତି ବା ଏପି କୁହାଯାଏ। ଏଠାରେ ବିୟୋଗଫଳକୁ ସାଧାରଣ ଅନ୍ତର ବା କମନ୍ ଡିଫରେନ୍ସ କୁହାଯାଏ। ଏହାକୁ ସଂକ୍ଷେପରେ ଡି ଦ୍ୱାରା ସୂଚିତ କରାଯାଏ। ଅତଏବ ସମାନ୍ତର ପ୍ରଗତିରେ ଆମେ ଦେଖିବା, ମୁଁ ଆଗରୁ କହିଥିଲି, ଟର୍ମ କହିଦେଇଥିଲି ନା, T2 minus T1, first term second ଟର୍ମରୁ first term ବିୟୋଗ କଲେ ଏବଂ ଥାର୍ଡ଼ ଟର୍ମରୁ second term, fourth term third term and dot dot n ଟର୍ମରୁ N minus one term ବିୟୋଗ କଲେ ଯଦି ଅନ୍ତର ଡି ରହେ, ତାହେଲେ ସେଇଟା ସମାନ୍ତର ପ୍ରଗତିରେ ଆସିଛି। ତାହେଲେ ଏନ୍ ପଦ ଆମେ କେମିତି ନିର୍ଣ୍ଣୟ କରିବା? ଏଇଟା ବହିର ଅନୁସାରେ, ମୋ ଅନୁସାରେ ମୁଁ ସାଧାରଣ ଭାବେ ବତେଇଦେବି। ବହି ଅନୁସାରେ ଅଛି, ଯଦି କୌଣସି ଏପିରେ ପ୍ରଥମ ସଂଖ୍ୟା ଏ ହୁଏ, ସାଧାରଣ ଅନ୍ତର ଡି ହୁଏ, ଅନୁକ୍ରମରେ ସାଧାରଣ ରୂପ ହେଉଛି କ'ଣ? ଟି ୱାନ୍ଟା ଫାର୍ଷ୍ଟ ଟର୍ମ ରହୁଛି a first term, T2 a plus d, T3 a plus d ହେଲା। ତା ଅର୍ଥ କେତେଟା ଟର୍ମ ଯାଇଛି? ଦୁଇଟା ଟର୍ମ ଯାଇଛି। ତେଣୁ ଫାର୍ଷ୍ଟ ରହିଲା ଏ, ଦୁଇଟା ଟର୍ମ ଗୋଟେ ଟର୍ମ ବିୟୋଗ କରିଦେବା, କାହିଁକିନା ଫାର୍ଷ୍ଟ ଯେହେତୁ ଏ ରହିଛି, ଫାର୍ଷ୍ଟ ଟର୍ମରେ ଏ ଡି ମିଶିଛି, ଦୁଇଟା ଟର୍ମ ଗୋଟେ ଟର୍ମ ବିୟୋଗ କରିଦେବା, ହେବ କେତେ? ଡି। ଆଚ୍ଛା, ସେମିତି ଯଦି ସେକେଣ୍ଡ ଟର୍ମ ଗଲେ ଟୁ ଡି ଡି ହେଉଛି, ଥାର୍ଡ଼ ଟର୍ମ କେତେ ହେବ କହିଲ? ତିନି ଏକ ଗଲେ କେତେ ହେଉଛି? ଦୁଇ। ତେଣୁ a plus two d। Fourth term କେତେ ହେବ? A plus three d। Five term କେତେ ହେବ? ଏ ପ୍ଲସ୍ ଫୋର୍ ଡି। ଏମିତି 30 ଟର୍ମ ଗଲାବେଳକୁ କେତେ ହେବ? 30 ପଦ ଆସିଲା ବେଳକୁ ଆମେ କେମିତି ନିର୍ଣ୍ଣୟ କରିବା? ଏ ପ୍ଲସ୍ 30ରୁ ଏକ ମାଇନସ୍ କରିଦେଲେ କେତେ ହେଲା? 29 ପ୍ଲସ୍ 29 ଡି। ସେମିତି 50 ଟର୍ମ ଗଲାବେଳକୁ ଆମେ କେମିତି ବାହାର କରିବା? 50 ଟର୍ମଟା ହେଉଛି କ'ଣ? ଏ ପ୍ଲସ୍ 50ରୁ ଏକ ଗଲେ କେତେ ହେଉଛି? 49 ଡି। 100 ଟର୍ମ ଗଲାବେଳକୁ କେତେ ଆସିବ? A plus 99 minus 99 d, ଅର୍ଥାତ୍ 100 ମାଇନସ୍ ୱାନ୍ ଇଣ୍ଟୁ ଡି। ତାହେଲେ ଏହି ସୂତ୍ର ଅନୁସାରେ ଆମେ ଯଦି ଏନ୍ଥ ଟର୍ମକୁ ଯିବା, ଏନ୍ ଟର୍ମ ଲେଖିବା କ'ଣ? A plus n minus one, n ଗୋଟେ କମିଯିବ, n minus one into d। ତାହେଲେ ଏଥିରେ ଆମେ ଗୋଟେ ସୂତ୍ର ପାଇଲେ, T n is equal to କେତେ ପାଇଲେ ନା a plus n minus one into d ପାଇଲେ। ତାହେଲେ ଆମେ ବର୍ତ୍ତମାନ ଏଠାରେ ଏନ୍ ତମ ପଦଟି a plus n minus one in d ଅଟେ। ଉଦାହରଣ ସ୍ୱରୂପ 2, 4, 6ରେ ଏକମ ପଦଟି 2, ଦ୍ୱିତୀୟ ପଦଟି 2 plus 2 minus 1 is equal to into 2, 2 plus 2 4 ହେବ। ତୃତୀୟ ପଦଟି ଏନ୍ is 3, କାହିଁକିନା ଯେହେତୁ ତୃତୀୟ ପଦ ବାହାରିଛି, ଏନ୍ଟା 3 ଆସିଛି। 2 plus 3 minus 1 is equal 6। ଚତୁର୍ଥ ପଦ 2 plus 4 minus 1 into 2 is equal to 8। ପଞ୍ଚମ ପଦଟି କ'ଣ ହେଉଛି? 2 plus 5 minus 1 into 2 is equal to 10। ଏମିତି ଏନ୍ ଟର୍ମ ହେବ କ'ଣ? 10 2 plus n minus 1 into 2 is equal, ଏଠାରେ n is equal n, d is equal to a is equal 2 ହେଲେ ଆମେ ପାଇଲେ ଏନ୍ ତମ ପଦଟି T n is a plus n minus 1 into d।
Question 3 5 7 dot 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 A is equal dash, D is equal dash, nth term the dash ହେବ। 3 5 7ରେ ଏ is equal କେତେ ହେଉଛି? 3। D is equal to 5 minus 3 is equal 2, T n is equal 2 plus n minus 1 into 2 is equal to T n is 3 plus n minus 1 into 2 is equal 3 plus 2n minus 2 is equal to 1 plus 2n। ବୁଝିପାରିଲ? ଯଦି କିଛି ଅବୁଝା ରହୁଛି, ନେକ୍ସଟ କ୍ୱେଶ୍ଚିନ୍ ପଚାରିବ କମେଣ୍ଟ କରିକି, ତାର ଉତ୍ତର ଦିଏ। ସେହିପରି T20, T20 is equal to T20 ମାନେ 20, ଏନ୍ ଜାଗାରେ ଆମେ କେତେ ଲେଖିଦେବା ନା 20। 20 ଲେଖିଲେ 3 ପ୍ଲସ୍ 20 ମାଇନସ୍ 1, 3 ହେଲା, ଟି ହେଲା 3, ଏ ହେଲା 3 ପ୍ଲସ୍ ଡି ଏ ଏନ୍ ହେଲା 20 ମାଇନସ୍ 1, ଡି ବାହାର କରିଥିଲେ 2, ତାହେଲେ 3 ପ୍ଲସ୍ ଏନ୍ ହେଲା 19, 20ରୁ 1 ହେଲେ 19 ଇଣ୍ଟୁ 2, ତାହେଲେ 3 ପ୍ଲସ୍ 19 ଦୁଗୁଣେ 38, 38 3 41। T n is 3 n plus 2 ହେଲେ T 15 is equal dash। ଏଠାରେ ଏନ୍ is 15, ତେବେ ଏନ୍ ସ୍ଥାନରେ ଆମେ ବସାଇଲେ କେତେ ନା ଏନ୍ ସ୍ଥାନରେ ଆମେ କେତେ ବସାଇଦେବା ନା ଏନ୍ ସ୍ଥାନରେ ଆମେ ବସାଇଦେବା ଏଠି ଏନ୍ ତମ ପଦଟି n minus 1 n D ହେଲେ ଆମର କ'ଣ ହେଉଛି? ଟି ଏନ୍ ପଚାରିଛି, T n is 3 n plus T 15 କେତେ? ଏଠାରେ ଏନ୍ is 15, N ସ୍ଥାନରେ 15 ବସାଇଲେ T 15 is equal to 3 into 15 plus 2 is equal to 47। ତୁମର ଉତ୍ତର ପାରି ହେଲା। A is equal to 3, D is equal 4 ହେଲେ ପ୍ରଥମ ଚାରୋଟି ପଦ ଲେଖ। ଆମେ ଅତି ଇଜି ଲେଖିଦେବା। ଚାରୋଟି ପଦ ହେଲେ 3, ପ୍ରଥମ ପଦ ହେଲା 3, 3ରେ 4 ମିଶିଦେବା 7, 7ରେ 4 ମିଶିଦେଲେ 11, 11 4 ମିଶିଦେଲେ 15। ଏବାରେ ତୁମର କାମ ହେଉଛି, ଆମେ ଏଇ ଭିଡ଼ିଓଟି ଆମେ ବର୍ତ୍ତମାନ ପଢ଼େଇ ସାରିଲେ ଏବଂ ଯାହାର ମାନେ ଆଜି ସଂକ୍ଷିପ୍ତ ଭାବରେ ପଢ଼ା ହେଇଯାଇଛି। ଆମେ ଏହା ପରେ ପରେ ସମାନ୍ତର ପ୍ରଗତିର ଯୋଗ, ବିୟୋଗ, ପ୍ରୟୋଗ ଇତ୍ୟାଦି ବିଷୟରେ ପଢ଼ିବା। କିନ୍ତୁ ଏଇ ଯେଉଁ ଭିଡ଼ିଓ ଜାଣିଲେ, ଏଇ ଯେଉଁ ଅଭ୍ୟାସ ଜାଣିଲେ, ଏଇ ଅଭ୍ୟାସରେ ଆମେ କେମିତି ଅଧିକରୁ ଅଧିକ ସଂକ୍ଷିପ୍ତ ଉତ୍ତର ଦେଇପାରିବା ଏବଂ କେମିତି ଅଧିକରୁ ଅଧିକ ଆମର ଆଲୋଚନା ହେଇପାରିବ ଏବଂ କେମିତି ଅଧିକରୁ ଅଧିକ ଆମେ ଜାଣିପାରିବା, ସେଥିପାଇଁ ଏ ଭିଡ଼ିଓଟିକୁ ଆମେ ଗଲେ। ସେଥିପାଇଁ ତୁମର ଘର କାମ ହେଉଛି ଅଭ୍ୟାସ 3 କେତେ? ଅଭ୍ୟାସ 3 ଏ, 3 ଏର ଆମର କ ବିଭାଗ ରହୁଛି। କ ବିଭାଗର ଆମର 1 ନମ୍ବର ପ୍ରଶ୍ନ ଦେଇଛି, 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର, 6 ନମ୍ବର ପ୍ରଶ୍ନ, ଏତିକି ମୁଁ ପ୍ରଶ୍ନ ଦେଇଛି। ଏତିକି ପ୍ରଶ୍ନରୁ ତୁମେ ସମସ୍ତ ପ୍ରଶ୍ନ ଉତ୍ତର କରିବାକୁ ଚେଷ୍ଟା କରିବ। ଉତ୍ତର କରିକି ନିଜ କାର୍ଯ୍ୟପଦର ଘର କାମରେ ଅନୁସାରେ ତୁମେ ଉତ୍ତର କରିକି ଆସନ୍ତାକାଲି ଏହି ସମୟକୁ ତୁମର ସମସ୍ତ ଆନ୍ସର୍ ଗ୍ରୁପ୍ ମାଧ୍ୟମରେ ଉତ୍ତର ଗୁଡ଼ିକ ଲେଖି ପଠାଇବ। ଧନ୍ୟବାଦ। କିନ୍ତୁ ଏ ଭିଡ଼ିଓ ଦେଖିବା ପରେ ସବସ୍କ୍ରାଇବ୍ କଲେ ତୁମର ଆହୁରି ଆହୁରି ଅଧିକରୁ ଅଧିକ ଭିଡ଼ିଓ ତୁମେ ପାଇପାରିବ, ଯେଉଁଟାକି ପ୍ରତିଦିନ ଯେତିକି ଭିଡ଼ିଓ ମୁଁ ତିଆରି କରୁଛି ସେଗୁଡ଼ାକୁ ମୁଁ ଗ୍ରୁପ୍ ମାନେ ସମୁଦାୟ ଭାବରେ ଛାଡ଼ି ହେଉନାହିଁ। ତେଣୁ ନୋଟିଫିକେସନ୍ ଅନୁସାରେ ତୁମ ପାଖକୁ ନିଜେ ଯାଇପାରିବ। ତେଣୁ ପ୍ରତ୍ୟେକ କହିବାର ଗୋଟେ କ୍ୱେଶ୍ଚନ୍ ମୁଁ କହିଦେଉଛି। ଦେଖ, 1 2 3 4 5 ଅନୁକ୍ରମରେ T8 is equal କେତେ? ଦେଖ, ପ୍ରଥମ ପଦ 1, ଦ୍ୱିତୀୟ ପଦ 2, ତୃତୀୟ ପଦ 3, ଚତୁର୍ଥ ପଦ 4, ପଞ୍ଚମ ପଦ 6, ଷଷ୍ଠ ପଦ 7, ଅଷ୍ଟମ ପଦ କେତେ ହେବ? 8 ହେଇଯିବ। 2 4 6 8ର, 2 4 6 8ରେ T7 କେତେ ହେବ? ଏଠି ପ୍ରଥମେ 2 କେ 2, 2 2 4, 3 6 ଚଉକ 8, 2 7 14। କିନ୍ତୁ ଆମର ସୂତ୍ର ଅନୁସାରେ T n is equal to 2 plus n minus 1 into D। 2 plus n ହେଉଛି 7, 7ରେ 1 ହେଲେ 6, 6 ଇଣ୍ଟୁ 2 ହେଲା 12, 12 2 କେତେ ହେଉଛି? 14। ଏଇଭଳି ତୁମେ 1 10 ଯାଏଁ କରିବ। ନିର୍ଣ୍ଣିତ ଅନୁକ୍ରମ ମଧ୍ୟରୁ କେଉଁଗୁଡ଼ିକ ଏପିରେ ସେଗୁଡ଼ା ଚିହ୍ନଟ କର। ଦେଖିବ ଏପିରେ 1 4 7 10 15 16 19 22। ଦେଖ, 1 3 4, 4 3 7, 7 3 10, 10 5 15। ତେଣୁ ଏଠାରେ ସମାନ ଡିଫରେନ୍ସ ନାହିଁ। ଯେହେତୁ ନାହିଁ, ତେଣୁ ଏଇଟା ତୁମର ଏପିରେ ରହୁ ନାହିଁ। ଯେଉଁଗୁଡ଼ା ସମାନ ଡିଫରେନ୍ସ ରହିବ ସେମାନେ ଏପିରେ ରହିବେ। ଧନ୍ୟବାଦ। ଆସନ୍ତାକାଲିକି ତୁମର ଏଇ ଭିଡ଼ିଓଟି ପ୍ରଶ୍ନଟି କରିସାରିଲା ପରେ ଆ ପରବର୍ତ୍ତୀ ପ୍ରଶ୍ନକୁ ଆମର ସମାନ୍ତର ପ୍ରଗତିର ଏନ୍ଥ ଟର୍ମର ଯୋଗ, ଏନ୍ ଟର୍ମର ବିଷୟରେ, ଯୋଗ ବିଷୟରେ ଜାଣିବା ଏବଂ ତାର ସୂତ୍ର ନିର୍ଣ୍ଣୟ କରିବା। Thank you.